ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘର ମହିଳା ଚାପ୍ଟର ବିସିଆଇସି ୱି ପକ୍ଷରୁ ଦୁଇଦିନିଆ ୱିମେନସ ଏକ୍ସପୋ ସ୍ଥାନୀୟ ଉଦ୍ୟୋଗ ଭବନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ଆଇପିଏସ୍ ପ୍ରୋବେସନର ଅର୍ଚିତ ମିତ୍ତଲ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ଏକ୍ସପୋକୁ ଉଦ୍ଘାଟନ କରିଥିଲେ। ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିସିଆଇସି ୱି ପକ୍ଷରୁ ଆୟୋଜିତ ଏଭଳି କାର୍ଯ୍ୟ ପ୍ରଶଂସନୀୟ ବୋଲି ଅତିଥିମାନେ କହିଥିଲେ। ଆଗାମୀ ଦିନରେ ଅଧିକରୁ ଅଧିକ ମହିଳା ଉଦ୍ୟୋଗୀଙ୍କୁ ସଂଗଠିତ କରି ବିସିଆଇସି ୱିର କଳେବର ବୃଦ୍ଧି ସହ ମହିଳାଙ୍କ ପ୍ରତି ସମର୍ପିତ ଏକ୍ସପୋକୁ ବ୍ୟାପକ ଭାବେ ଆୟୋଜନ ପାଇଁ ସେମାନେ ପରାମର୍ଶ ଦେଇଥିଲେ।
ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ପୁରା ଦେଶରେ ଏବଂ ବାଲେଶ୍ୱର ବି ବହୁତ ସ୍ଥାନରେ କାର୍ଯ୍ୟକ୍ରମ ଚାଲିଛି। ଆମେ ବହୁତ କାର୍ଯ୍ୟକ୍ରମ ଆଟେଣ୍ଡ କରି ଆସୁଛୁ। ଏଇଠି ବିସିସିଆଇ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ ବହୁତ ଅଭିନନ୍ଦନୀୟ। ଏ କାର୍ଯ୍ୟକ୍ରମରେ ଅନେକ ମହିଳା ଏଣ୍ଟରପ୍ରିନିୟର ମାନେ ବିଭିନ୍ନ ପ୍ରକାର ପ୍ରଡକ୍ସନ୍ କରିକିରି ତାକୁ ଆଣିକି ଏଠି ବିକୁଛନ୍ତି, ପ୍ରଦର୍ଶନ କରିଛନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଗୋଟେ ବଡ଼ ପ୍ରେରଣାର ଉତ୍ସ। ମୁଁ ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଏ ଧୀରେ ଧୀରେ ଆହୁରି ଆଗକୁ ବଢ଼ୁ, ଅଧିକା ଅଧିକା ମହିଳା ଏଣ୍ଟରପ୍ରିନିୟର ସୃଷ୍ଟି ହୁଅନ୍ତୁ। ମହିଳାମାନଙ୍କୁ ଆତ୍ମନିର୍ଭର କରିବାରେ ଏବଂ ସମାଜ ପ୍ରତି ସେମାନଙ୍କର ଯୋଗଦାନକୁ ସୁନିଶ୍ଚିତ କରିବାରେ ଏ ବହୁତ ବଡ଼ ଭୂମିକା ନିର୍ବାହ କରେ।
Balasore Chamber of Industry Commerce ତରଫରୁ ଏଇ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ୱିମେନସ ୱାକାଥନ୍, ୱିମେନସ ଏକ୍ସପୋ କରିଛନ୍ତି, ମୁଁ ତାଙ୍କୁ ସର୍ବପ୍ରଥମେ ଶୁଭେଚ୍ଛା ଜଣାଉଛି। ଆଜି ସମାଜର ପ୍ରତିଷ୍ଠା ପାଇଁ ମହିଳାମାନଙ୍କର ସଶକ୍ତିକରଣ ହେବା ନିହାତି ଆବଶ୍ୟକ ଅଛି। ଆଉ ବିଶେଷ କରିକି ମହିଳାମାନଙ୍କୁ ଆଣ୍ଟରପ୍ରିନରସିପ୍ରେ ଏଣ୍ଟରଟେନ୍ କରାଇବା, ଏଇଟା ବହୁତ ହି ଜରୁରୀ ଅଛି। ମୁଁ ମୋ ତରଫରୁ ତାଙ୍କୁ ନିବେଦନ କରିଛି କି କେବଳ 30 ଉଦ୍ୟୋଗପତିଙ୍କୁ ଯୋଡ଼ିଲେ ହେବ ନାହିଁ, ୟାର ଟାର୍ଗେଟକୁ ସେମାନେ ବଢ଼ାନ୍ତୁ, ଅଧିକ ଗ୍ରାମାଞ୍ଚଳ ଉଦ୍ୟୋଗକୁ ବି ୟା ସହିତ ଯୋଡ଼ନ୍ତୁ। ବିଶେଷ କରିକି ଯଦି ବିସିଆଇସି ଚାହିଁବ ଏବଂ ଆମ ମହିଳା ଉଦ୍ୟୋଗୀମାନେ ଚାହିଁବେ, ତାହେଲେ ଏ କାର୍ଯ୍ୟକ୍ରମକୁ ଆମେ ଏମ୍ଏସ୍ଏମ୍ଇ ସହିତ ଯୋଡ଼ିବା ଏବଂ ବ୍ୟାପକ ସ୍ତରରେ କରିବା। ମୁଁ ସର୍ବପ୍ରଥମେ ତାଙ୍କର ଇଏ ସାଧୁ ଉଦ୍ୟମ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତ ମାଆମାନଙ୍କୁ, ମହିଳାମାନଙ୍କୁ ଆନ୍ତର୍ଜାତିକ ମହିଳା ଦିବସର ଶୁଭେଚ୍ଛା ଜଣାଉଛି।
ସମସ୍ତ ଉଦ୍ୟୋଗୀ ମହିଳାମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବାଲେଶ୍ୱରରେ ପ୍ରଥମ ଥର ପାଇଁ ଏତେ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିକି ଏଠି ଯେଉଁ ଏକ୍ସପୋ କରିଛନ୍ତି, ସେଥିପାଇଁ ହୃଦୟର ନିଭୃତ କୋଣରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି।
कॉन्सेप्ट है जो ये फर्स्ट टाइम आज ऑर्गेनाइज हो रहा है वी की तरफ से, something to promote women entrepreneurship. I think it is a very fabulous idea. One of the ways आज हम ये सेलिब्रेट कर रहे हैं for women empowerment, and as per me one of the best ways to empower women is through economic empowerment. Economic empowerment जैसे आज हम यहाँ पे कर रहे हैं, आज उनको फैसिलिटीज़ दे रहे हैं, marketing, skilling, trading, different export opportunities. तो इसके थ्रू हम देखते हैं economic empowerment is one of the ways जिसके थ्रू हम सोशल एम्पावरमेंट है, उनकी अपलिफ्टमेंट है, हम उसके लिए काम कर रहे हैं। So I congratulate BCIC for this event and I wish all the best to all the women entrepreneurs out there जो आज यहाँ पे हैं और जहाँ आज यहाँ पे नहीं है फॉर the future.
ବିସିଆଇସିର ସଭାପତି ସଞ୍ଜୟ ଦାସ ଏଥିରେ ଉପସ୍ଥିତ ରହି ମହିଳା ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
ପ୍ରଥମତଃ ମୁଁ ଆପଣଙ୍କ ଦ୍ୱାରା ଆଜି ବିଶ୍ୱ ମହିଳା ଦିବସ ପାଇଁ ଆପଣଙ୍କର ସବୁ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କଂଗ୍ରାଚୁଲେଟ୍ କରୁଛି ଫର୍ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଆଉ ବିସିଆଇସି, ଏ ଯେଉଁ ବିସିଆଇସି ୱି, ଯେଉଁଟା ଓମେନ୍ ଏଣ୍ଟରପ୍ରେନର ୱିଙ୍ଗ, 2 ବର୍ଷ ତଳେ ଏକ୍ସପୋରେ ଆରମ୍ଭ କରିଥିଲା କି ମାନେ ଅବଜେକ୍ଟିଭ ଥିଲା କି ଆମେ ଓମେନ୍ ଏଣ୍ଟରପ୍ରେନର କେମିତି ଆମେ ବଢ଼େଇ ପାରିବୁ, ତାଙ୍କୁ କେମିତି ଆହୁରି ସହଯୋଗ କରିବୁ। ତ ସେଇଥିପାଇଁ ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଗୋଟେ ସେପାରେଟ୍ ଓମେନ୍ ଏକ୍ସପୋ ଆରମ୍ଭ କଲୁ। ଏଇଟା ଆମର ବିସିଆଇସି ଯେଉଁ ୱିଙ୍ଗ ଅଛି, ଓମେନ୍ ଏଣ୍ଟରପ୍ରେନର ୱିଙ୍ଗ, ସେଇମାନେ ଅର୍ଗାନାଇଜ୍ କରୁଛନ୍ତି। ଟୋଟାଲ୍ 22ଟି ଷ୍ଟଲ୍ ହେଇଛି ଆଉ ପ୍ରତ୍ୟେକ ଷ୍ଟଲ୍ ହେଉଛନ୍ତି ଜଣେ ଓମେନ୍ ଏଣ୍ଟରପ୍ରେନର। ତ ତାଙ୍କରି ଦ୍ୱାରା ଯେଉଁ ବିଭିନ୍ନ ପ୍ରଡ଼କ୍ଟ ଡିଲ୍ କରୁଛନ୍ତି ସେମାନେ ବା କିଏ ସର୍ଭିସେସ୍ ଡିଲ୍ କରୁଛନ୍ତି, ତ ସେଇ ନେଇକି ଷ୍ଟଲ୍ ସବୁ ହେଇଛି। ଆଉ ଆଜି ଏଇ ଯେଉଁ ପ୍ରୋଗ୍ରାମରେ କ'ଣ, ଏ ପ୍ରୋଗ୍ରାମଟି ଓମେନ୍ ମାନଙ୍କ ଦ୍ୱାରା ଓମେନ୍ ମାନଙ୍କ ପାଇଁ ଡେଡିକେଟେଡ଼। 2 ଦିନ ଏଇଟା, ଆଜି ଏବଂ କାଲି ସନ୍ଧ୍ୟାବେଳେ ହେବ, ଦିନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ହେବ। ମୁଁ ଆଉ ଥରେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ବାଲେଶ୍ୱରବାସୀଙ୍କୁ କି ସେ ଆସିକି ମେଳା ଉପଭୋଗ କରନ୍ତୁ ଆଉ ଯେଉଁ ଓମେନ୍ ଏଣ୍ଟରପ୍ରେନର ମାନେ ଆମର ଷ୍ଟଲ୍ ନେଇଛନ୍ତି ତାଙ୍କୁ ଆହୁରି ଇନ୍ସପାୟାର କରନ୍ତୁ ଟୁ ରାଇଜ୍ ହାଇ।
ବିସିଆଇସି ୱିର ଆବାହିକା ସୁପ୍ରୀତି ମିଶ୍ର ଓ ସହ ଆବାହିକା କ୍ରିଷ୍ଣା ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଏକ୍ସପୋରେ ବିଭିନ୍ନ ଖାଦ୍ୟ ସାମଗ୍ରୀ, କ୍ରାଫ୍ଟ ସାମଗ୍ରୀ, ଗହଣା, ଶାଢ଼ୀ, ଡ୍ରେସ୍, ଆସବାବ ପ୍ରଭୃତି ସମ୍ବଳିତ ମୋଟ 22 ଗୋଟି ଷ୍ଟଲ ସ୍ଥାନିତ ହୋଇଥିଲା।
ଆଜି ନାଇକି ଆମର ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ। ତ ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେରେ ବାଲେଶ୍ୱର ଚାମ୍ବର ଅଫ୍ କମର୍ସ ତରଫରୁ ଆମେ ଆଜି ଯେଉଁମାନେ ବି ୱୁମେନ୍ ଏଣ୍ଟରପ୍ରେନର୍ସ ଅଛୁ, ଆମେ ଗୋଟେ ପ୍ଲାଟଫର୍ମ ଦେଇଛୁ ଯେଉଁଟାରେ ସେମାନେ ତାଙ୍କ ପ୍ରଡକ୍ଟସକୁ ଡିସପ୍ଲେ କରିପାରିବେ। ଆଉ ଯେଉଁମାନେ ନେଇକି ବହୁତ ବଡ଼ ବଡ଼ ପ୍ଲାଟଫର୍ମସରେ କେଉଁଠି ହଜିଯାଆନ୍ତି, ତ ଏଇଠି ଓନ୍ଲି ୱୁମେନ୍, ଏକ୍ସକ୍ଲୁସିଭଲି ୱୁମେନ୍ ମାନଙ୍କର ହିଁ ଏଣ୍ଟରପ୍ରେନର ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ତାଙ୍କର ପ୍ରଡକ୍ଟସକୁ ଡିସପ୍ଲେ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆମେ ଆଜି କରିଛୁ ଏଇ ଇଭେଣ୍ଟଟା, ଏଇ ଏକ୍ସପୋଟା।
ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ବାଲେଶ୍ୱର ଯେତିକି ମହିଳା ଉଦ୍ୟୋଗୀ ଅଛନ୍ତି, ସେମାନଙ୍କୁ ନେଇକି ବିସିଆଇସି ମାନେ ବାଲେଶ୍ୱର ଚେମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସହାୟତାରେ ଏଇ ଏକ୍ସପୋ ଆରେଞ୍ଜମେଣ୍ଟ କରାହେଇଛି। ଏହାର ଉଦ୍ଦେଶ୍ୟ ରହୁଛି କି ୱିମେନ୍ ଏଣ୍ଟରପ୍ରିନିୟର ମାନଙ୍କୁ ଅପଲିଫ୍ଟ କରିବା, ତାଙ୍କୁ ଏନକରେଜ କରିବା, ସୋ that କି ସେମାନେ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବେ, ତାଙ୍କର ବିଜନେସର ପ୍ରମୋସନ ହବ, ତାଙ୍କର ପ୍ରଡକ୍ଟ ସେମାନେ ଠିକ ଭାବରେ ଶୋକେସ୍ କରିପାରିବେ। ସେଇଥିପାଇଁ ଆଜି ଏଇଟା ଆୟୋଜନ କରାହେଇଛି।
ମହିଳା ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଦେବାରେ ଏହିଭଳି ଏକ୍ସପୋ ଏକ ଭଲ ପ୍ଲାଟଫର୍ମ ହୋଇପାରିଛି ବୋଲି ଅଂଶଗ୍ରହଣକାରୀ ଉଦ୍ୟୋଗୀମାନେ ପ୍ରକାଶ କରିଛନ୍ତି। 9 ତାରିଖ ସନ୍ଧ୍ୟାରେ ଏହା ଉଦଯାପିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବିସିଆଇସି ୱିର ସମସ୍ତ ସଦସ୍ୟଙ୍କ ସମେତ ବିସିଆଇସିର ସଦସ୍ୟମାନେ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।